ହାବିଲଦାରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ପାଟଣା ଥାନା ଅଞ୍ଚଳ ସାହାରପଡ଼ା ଫାଣ୍ଡିରେ କାର୍ଯ୍ୟରତ ହାବିଲଦାର ଲୋକନାଥ ନାୟକଙ୍କୁ ଆଜି ସନ୍ଧ୍ୟାରେ ଫାଣ୍ଡି ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବ ପ୍ରସାଦ ଆଇଚଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ, ସବ ଇନ୍ସପେକ୍ଟର ଶିବଶଙ୍କର ଆଲଦା ଓ ରଣଜିତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଅବସର ଗ୍ରହଣ କରୁଥିବା ହାବିଲଦାର ଶ୍ରୀ ନାୟକଙ୍କ ସମୟାନୁବର୍ତିତା ଓ କର୍ତ୍ତବ୍ୟ ନିଷ୍ଠାର ପ୍ରଶଂସା କରିବା ସହ ଅବସର ଜୀବନ ସୁଖମୟ ହେଉ ବୋଲି କାମନା କରିଥିଲେ। ସାହାରପଡ଼ା ଫାଣ୍ଡିର ହରିଶ୍ଚନ୍ଦ୍ର ବାରିକ, ବିଜୟ କୁମାର ନାୟକ, ନାରଣ ମୁର୍ମୁ, ଅଭିରାମ ସିଂହ, ଅଜିତ କୁମାର ସେନାପତି ଓ କ୍ଷେତ୍ରମୋହନ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ରହି ଶ୍ରୀ ନାୟକଙ୍କୁ ଉପାୟନ, ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। କେଉଁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।